ବିଶ୍ୱସ୍ତରୀୟ ହେବାକୁ ଥିବା ଏସିବି ମେଡିକାଲର ବ୍ୟାପକ ଅବ୍ୟବସ୍ଥା ବିରୁଦ୍ଧରେ ଏସିବି ମେଡିକାଲର ଅଧୀକ୍ଷକଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଆଜି କଟକ ବାରବାଟୀ ବିଧାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସିବି ମେଡିକାଲ ଯାଇ ଏସିବି ମେଡିକାଲରେ ଥିବା ବିଭିନ୍ନ ଅବ୍ୟବସ୍ଥା ଯେପରିକି ଡାକ୍ତରଙ୍କ ଅଭାବ, ମେଡିସିନ, ଏମଆରଆଇ, ନିରାମୟ ଏବଂ ଆହାର କେନ୍ଦ୍ରରେ ଲୋକଙ୍କ ଗହଳି, ପରୀକ୍ଷା ପାଇଁ ଦିଆଯାଉଥିବା ଦୀର୍ଘ ସମୟ ଅବଧି ଓ ଅନ୍ୟାନ୍ୟ ବ୍ୟବସ୍ଥା ବିଷୟରେ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଅବଗତ କରାଇଥିଲେ।
ଏଇଠି ପେସେଣ୍ଟ କେୟାରଟାକୁ ଆଉ ଟିକେ ଟିକେ ପାଇପାରିବେ, ତାପରେ ଆମେ ଟିକେ ଫୋକସ୍ କରୁଛୁ ସାର୍। ମେନଲି ଟ୍ରମା ନାଇଁ ସାର୍, କରାହେଉଛି ସାର୍, କରାହେଉଛି, କରୁଛୁ। ଆମର 7000 ପାଖାପାଖି ପେସେଣ୍ଟ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାର ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବ ରୂପ କିଛି ଅଲଗା ବୋଲି ଅଭିଯୋଗ ଆଣିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
କାଜୁଆଲିଟିରେ କିପରି ଭାବରେ ଡକ୍ଟର ସଂଖ୍ୟା ବୃଦ୍ଧି ପାଇବ ଏବଂ ସବୁ ପେସେଣ୍ଟକୁ ଆଟେଣ୍ଡ କରାଯିବ ଏବଂ ଟାଇମଲି ଆଟେଣ୍ଡ କରାଯିବ। କାର୍ଡ଼ିଆକ୍ ସେସନ୍ରେ ସେମିତି ଇମିଡ଼ିଏଟଲି ପେସେଣ୍ଟକୁ ଯେଉଁପରି ଭାବରେ ନେଗ୍ଲେକ୍ଟ କରିଦିଆହେଉଛି, ବହୁତ ଲୋକ ମୃତ୍ୟୁ ମୁଖରେ ଶିକାର ପଡ଼ୁଛନ୍ତି, ତାକୁ କରିବା ପାଇଁ ପାରାମେଡ଼ିକାଲ ୱାର୍କର ନାହାନ୍ତି, ଅନ୍ୟ ଷ୍ଟାଫ୍ ନାହାନ୍ତି, ତାକୁ କେତେ ଶୀଘ୍ର ଫିଲ୍ଅପ୍ କରାଯିବ। ସରକାର ଆଭିମୁଖ୍ୟ ରଖିଛନ୍ତି ଯେ ଏସିବି ମେଡ଼ିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ଏବଂ ଏଠି ଯେଉଁ ଟ୍ରିଟମେଣ୍ଟ ମିଳୁଛି ତାହା ଗୋଟେ ଲୋକାଲାଇଜ୍ଠୁ ବି କମ୍। ତେଣୁ ତାକୁ କିପରି ଡେଭଲପ୍ କରାଯିବ, ସବୁ ଲୋକ କିପରି ଖୁସି ହେଇକି ଯିବେ, ସବୁ ପେସେଣ୍ଟ କିପରି ଭଲରେ ଟ୍ରିଟମେଣ୍ଟ ପାଇବେ, ସଂଖ୍ୟା ବେଡ଼୍ର କେମିତି ବୃଦ୍ଧି ହେବ, ସବୁ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ଯାହା ଡିମେରିଟ୍ସ ଥିଲା, ଯାହା ଯାହା କମ୍ପ୍ଲେନ୍ ଆମେ ପାଉଥିଲୁ, ତାକୁ ମଧ୍ୟ କହିଛୁ। ଅଲ୍ଟ୍ରାସାଉଣ୍ଡ, ଏମଆରଆଇ ସେ ତ ଗଲା ଜିନିଷ, ବେଡ଼୍ ଲୋକ ପାଉନାହାନ୍ତି, ଏଠି ତଳେ ପଡ଼ିଛନ୍ତି, 15 15 ଦିନ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି। ଆଜି ମଧ୍ୟ ଆହାର କେନ୍ଦ୍ରରେ ଲୋକ ଖାଇବା ପାଉନାହାନ୍ତି, ଲାଇନ୍ ଲଗାଉଛନ୍ତି। ପୁଣି ଆଉ ଗୋଟେ ଆହାର କେନ୍ଦ୍ର ମଧ୍ୟ କହିକି ଆସିଲେ, ତାଙ୍କୁ ଆରମ୍ଭ କରିବା ପାଇଁ ସେ ନିଷ୍ପତ୍ତି ନେଉଛନ୍ତି ଗେଟ୍ ବାହାରେ। ଯେଉଁଠି ପ୍ରେଜେଣ୍ଟଲି ଯେଉଁ ପୋଜିସନ୍ ଅଛୁ, ସେଠି ଯଦି ଆମେ ସେତିକି ପେସେଣ୍ଟ ପାଇଁ, ସେତିକି ହସ୍ପିଟାଲ ପାଇଁ ଡକ୍ଟର ପ୍ରୋଭାଇଡ଼ କରିପାରୁନୁ, ଷ୍ଟାଫ୍ ପ୍ରୋଭାଇଡ଼ କରିପାରୁନୁ, ଟ୍ରିଟମେଣ୍ଟ ପ୍ରପରଲି ହେଇପାରୁନାହିଁ, ଏକ୍ସପାନ୍ସନ୍ କଲା ପରେ ପୁଣି ଡକ୍ଟର କେଉଁଠୁ ଆସିବେ? ସେଠି ଯଦି ଆମେ ସେତିକି ପେସେଣ୍ଟ ପାଇଁ, ସେତିକି ହସ୍ପିଟାଲ ପାଇଁ ଡକ୍ଟର ପ୍ରୋଭାଇଡ଼ କରିପାରୁନୁ, ଷ୍ଟାଫ୍ ପ୍ରୋଭାଇଡ଼ କରିପାରୁନୁ, ଟ୍ରିଟମେଣ୍ଟ ପ୍ରପରଲି ହେଇପାରୁନାହିଁ, ଏକ୍ସପାନ୍ସନ୍ କଲା ପରେ ପୁଣି ଡକ୍ଟର କେଉଁଠୁ ଆସିବେ? ସାରା ଓଡ଼ିଶାରେ ବର୍ତ୍ତମାନ ଏ ସମସ୍ୟା ଦେଖାଦେଇଛି। ତେଣୁ ସେ ଫାଉଣ୍ଡେସନଟାକୁ ମଧ୍ୟ ମଜବୁତ କରିବା ପାଇଁ ସରକାରଙ୍କ ଆବଶ୍ୟକତା ଅଛି। ଯଦି ସରକାର ତା ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ଏଇ ଅବସ୍ଥା ଭିତରେ ଯଦି ମେଡ଼ିକାଲ କଲେଜ ଚାଲେ, ତାହେଲେ ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅଛି ତା ପରିପ୍ରକାଶ ହେଇଯିବ। ତେଣୁ ଆମେ ତାଙ୍କୁ ବୁଝେଇକି ଯାଇଛୁ ଯେ ତୁରନ୍ତ ଆପଣ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କୌଣସି ଲୋକର ଯେପରି ଏକ ନେଗେଟିଭ୍ ଭ୍ୟୁଜ୍ ନ ଆସିବ, ତା ଉପରେ ନଜର।
ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ଠିକ୍ ରୂପେ ଯୋଗାଇ ଦିଆଯାଉଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ରୋଗୀମାନଙ୍କ ପାଇଁ ଡାକ୍ତରମାନଙ୍କ ଅଭାବକୁ ସ୍ୱୀକାର କରି ଆଗାମୀ ଦିନରେ କିପରି ଏହାର ସ୍ଥାୟୀ ସମାଧାନ ହୋଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସିବି ମେଡିକାଲର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ମିଶ୍ର।
ପେସେଣ୍ଟ ସଂଖ୍ୟା ବଢ଼ିଗଲେ ନ୍ୟାଚୁରାଲି ଡକ୍ଟର କର୍ମଚାରୀ ସଂଖ୍ୟା କମିଯିବ। ଯେହେତୁ ଆମ ହସ୍ପିଟାଲର ନିୟମରେ କେତେ ପେସେଣ୍ଟ ଆସିବେ, କେତେ ପେସେଣ୍ଟ ଆସିବେନି, ସେମିତି କିଛି ବାଧା ନାହିଁ। ଯେଭଳି ଅନ୍ୟ ହସ୍ପିଟାଲରେ ରହିଛି ଯେ ଏତିକିରୁ ଅଧିକ ପେସେଣ୍ଟ ସେମାନେ ଦେଖିବେନି କି ଏତିକିରୁ ଅଧିକ ପେସେଣ୍ଟ ଆଡ଼ମିସନ୍ ହେବେନି, ଆମର ସେମିତି କିଛି ନାହିଁ। ତେଣୁ ଆମ ପାଖକୁ ଯେତେ ପେସେଣ୍ଟ ଆସିଲେ ବି ଆମେ ଦେଖିବୁ। ତେଣୁ ସେଇ ହିସାବରେ ରୋଗୀର ଅନୁପାତରେ ଡାକ୍ତର ଏବଂ କର୍ମଚାରୀଙ୍କ ସଂଖ୍ୟା କମ୍ ବେଶୀ ନିଶ୍ଚିତ ରହିବ। ଆଉ ତାକୁ କେବେ ହେଲେ ତାକୁ ପୁରା ସମାନ କରାଯାଇପାରିବନି। ଆଉ ମ୍ୟାକ୍ସିମମ୍ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ତେବେ ଦେଖାଯାଉ ଏସିବି ମେଡିକାଲର ସ୍ଥାୟୀ ସମାଧାନ କେବେ ହେଉଛି। କଟକରୁ ସନ୍ଦୀପ ପାଣିଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.